ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ରାହୁ ମହାଗ୍ରହ, କେତୁ ମହାଗ୍ରହଙ୍କର ଗୋଚରର ଫଳାଫଳ। ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ କନ୍ୟା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଲଗ୍ନ କୁଣ୍ଡଳୀରେ ଲଗ୍ନ ହେଉଛି କନ୍ୟା ଲଗ୍ନ, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ନା ଜାତକ ଅଛି ନା ରାଶି ନକ୍ଷତ୍ର ଅଛି, ତାହେଲେ ନାମ ରାଶି ହେଉଛି କନ୍ୟା ରାଶି। ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 18 ମେ 2025 ଠାରୁ 24 ନଭେମ୍ବର 2026 ମସିହା, ୟାନି 18 ମାସ ପାଇଁ ରାହୁ କେତୁ ମହାଗ୍ରହଙ୍କର ଗୋଚର। ତାହେଲେ ରାହୁ ମହାଗ୍ରହ 18 ତାରିଖ ମେ ମାସ 2025ରୁ 18 ମାସ ଧରି କୁମ୍ଭ ରାଶିରେ ରହିବେ। ସେଇଭଳି କେତୁ ମହାଗ୍ରହ କନ୍ୟା ରାଶିରୁ ସିଂହ ରାଶିକୁ ଯାଇ 18 ମାସ ରହିବେ। ଏ 18 ମାସ ଭିତରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଫଳାଫଳ କଣ ଅଛି, ଆଜି ଆମେ ଜାଣିବା। ଅର୍ଥର ଆଗମନ ଅଛି, ଭଲ ପଇସା ମିଳିବ, ରାହୁଙ୍କର କୃପା ପଡ଼ିବ। ଚାହେ ବ୍ଲାକ୍ ମନି ହଉ, ଚାହେ ହ୍ୱାଇଟ୍ ମନି ହଉ, ଚାହେ ପରିଶ୍ରମୀ ପଇସା ହଉ ନା କାହିଁକି, ନିଶ୍ଚିତ ରୂପରେ ଅର୍ଥନୈତିକ କ୍ଷେତ୍ରରେ କିଛି ବଦଳିବ, କିଛି ସହଯୋଗତା ମିଳିବ। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। ବିବାହ ଉତ୍ସବ, ମାଙ୍ଗଲ୍ୟ ଉତ୍ସବରେ ଯୋଗଦାନ ଦେବେ, ସଫଳତା ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ। ମାତାଙ୍କ ଦ୍ୱାରା ଅର୍ଥ ପ୍ରାପ୍ତି ହେବ। କୁଟୁମ୍ବ ବନ୍ଧୁ ବାନ୍ଧବ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ। ବହୁତ ପୁରୁଣା ଯୋଉ ଶତ୍ରୁ ଥିଲେ, ପୁନଃ ଆପଣ ସହିତ ମିତ୍ରତା ଆଚରଣ କରିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ବହୁତ ଦିନ ଧରି ଯୋଉ ଚାଲିଥିଲା ଯୋଉ ସମସ୍ୟା, ତାହା ନିଶ୍ଚିତ ରୂପରେ ସମାଧାନ ଦେଖାଦେବ। ତଥାପି ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା, ରାତ୍ର ସାରା ଅନିଦ୍ରା ହୋଇ କାର୍ଯ୍ୟ କରିବା, ଇଏ ଆପଣଙ୍କ ପାଇଁ ଦୁଃଖ ଏବଂ ସମସ୍ୟାର ମୁଖ୍ୟ କାରଣ ଦେଖାଦେବ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ କର୍ମକ୍ଷେତ୍ରରେ ଛୋଟ ଛୋଟ ଭାଷା, ବ୍ୟବହାର, ନୈତିକତା, ସଂସ୍କାରତା ଯୋଗୁଁ କର୍ମକ୍ଷେତ୍ର ମଧ୍ୟ ବାଧା ଆସିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବାଧା ଆସିବ। ଯଦି ଆପଣ ସଂସ୍କାର ସହିତ, କର୍ତ୍ତବ୍ୟତାର ସହିତ, ନିଷ୍ଠାବାନ ସହିତ କାର୍ଯ୍ୟ କରୁଛନ୍ତି, ପ୍ରମୋସନ, ପୋଜିସନ, ସଫଳତା ମଧ୍ୟ ମିଳିବ ନିଶ୍ଚିତ। କିନ୍ତୁ କିଛି ନଷ୍ଟ ହବ, କିଛି ବ୍ୟୟ ହବ, କିଛି ମୋକ୍ଷ ଦେଖାଦବ, ସୁଖରେ ହାନି ଘଟିବ, ହସ୍ପିଟାଲରେ ଭର୍ତ୍ତି ହେବେ, ବା ଆପଣ ହୁଅନ୍ତୁ ବା ଆପଣଙ୍କ ପରିବାର କେହି ହୁଅନ୍ତୁ, ହସ୍ପିଟାଲରେ ବର୍ଷ ପଇସା ଖର୍ଚ୍ଚ ହବ। ୟାନି ଦୀର୍ଘ 18 ମାସ ଭିତରେ ବଡ ରକମ ପଇସା ଖର୍ଚ୍ଚ ହବ। ଅପରେସନ ମ୍ୟାଟର ବାହାରିପାରେ, ସାବଧାନ ରହିବେ। ମୃତ୍ୟୁଦଣ୍ଡ ପୀଡ଼ା ମଧ୍ୟ ଦେଖା ଦେଇପାରେ। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ କରି କରନ୍ତୁ। ତାହେଲେ ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ସକାଳୁ ଉଠି ଗାଧେଇ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା। ନା ସାଙ୍ଗ ଦୋସ୍ତି ନା ମିତ୍ରତା। ପ୍ରାତଃ ସମୟରେ ଶିବ ମନ୍ଦିରକୁ ଯିବା, ଜଳଦାନ କରିବା, ସେଇଠି ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ମିନିମମ୍ 27 ଥର ଜପ କରିବା। ମସ୍ତକରେ ଚନ୍ଦନ ଟୀକା ଧାରଣ କରିବା। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରିବା, ପାଦ ସ୍ପର୍ଶ କରି ପ୍ରଣାମ କରିବା। ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀ, ତାଙ୍କ ନାମରେ ଦୀପ ଜାଳିବା। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୌଣସି ବାଧା, ଯେତେ ବାଧା ଆସିଲେ ବି ସୁଦ୍ଧା ଆପଣଙ୍କୁ ବାଧା ଟଚ୍ କରିବନି, ଏ ସତ୍ୟତା। କିନ୍ତୁ ନିଶା ଦ୍ରବ୍ୟ ଛାଡ଼ିବାକୁ ପଡ଼ିବ, ଚରିତ୍ରବାନ ହେବାକୁ ପଡ଼ିବ, ସ୍ୱାଭିମାନ ହେବାକୁ ପଡ଼ିବ। ତାହେଲେ 18 ମାସ ସୁରକ୍ଷିତ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର କନ୍ୟା ରାଶି ବିଷୟରେ। ତାହେଲେ ଆମେ 18 ମାସ ପାଇଁ ଆମେ ଜାଣିଲେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ ଫଳାଫଳ ଅଛି। ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତ ପାଇଁ, ଅନ୍ୟ ଜଣଙ୍କ ମଙ୍ଗଳ ପାଇଁ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।
ହରି ଓମ୍।